ଜମିଜମା ସମସ୍ୟା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାକଟପୁର ଥାନା ଛୋଟରାୟପୁର ଗ୍ରାମର ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଏନେ କାକଟପୁର ଥାନାରେ ଉଭୟଙ୍କ ପକ୍ଷରୁ ଅଭିଯୋଗ। ଗୁରୁତର ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ଛୋଟରାୟପୁର ଗ୍ରାମରେ ପୂର୍ବ ଶତ୍ରୁତା ସହିତ ଜମିଜମା ସମସ୍ୟା ଥିବାରୁ ମହିଳାଙ୍କୁ ଆକ୍ରମଣ କରାଯାଇଛି। ଛୋଟରାୟପୁର ଗ୍ରାମର 53 ବର୍ଷୀୟ ମହିଳା ପ୍ରଭାତୀ ମହାରଣା ଶନିବାର ଦିନ ନିଜ ବାଡ଼ିରେ ଜାଳ ହାଣୁଥିଲେ। କିଛି ଦୂରରେ ବାଡ଼ି ପରିସରରେ ପଡ଼ି ରହିଥିବା ଖତକୁ ଦୁଃଖୀସା ମହାରଣା ଓ ତାଙ୍କ ପତ୍ନୀ ଖତ ଖେଳାଉଥିଲା ବେଳେ ଏହାକୁ ପ୍ରତିବାଦ କରି କହୁଥିଲା ବେଳେ ହଠାତ୍ ଉତ୍କ୍ଷିପ୍ତ ହୋଇ ପତି ପତ୍ନୀ ଦୁହେଁ ଖତ କାମ କରୁଥିବା କୋଦାଳରେ ପ୍ରଭାତୀ ମହାରଣାଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଶରୀରର ଅନେକ ସ୍ଥାନକୁ କଟୁରୀରେ ଆକ୍ରମଣ କରିଛନ୍ତି, ଯାହାଫଳରେ ମହିଳାଙ୍କ ଶରୀରରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା, ଯାହା ଲିଖିତ ଅଭିଯୋଗରେ ଗୁରୁତର ପ୍ରଭାତୀ ମହାରଣା ଦର୍ଶାଇଛନ୍ତି। ଗୁରୁତର ପ୍ରଭାତୀଙ୍କୁ ପ୍ରଥମେ ନିକଟସ୍ଥ ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଚିକିତ୍ସା ପରେ ଗୁରୁତର ମହିଳାଙ୍କୁ ପୁରୀ ମେଡିକାଲ ପଠାଇଥିଲେ। ଶକ୍ତ ଆଘାତ ଲାଗିଥିବାରୁ ପୁନର୍ବାର ଗୁରୁତର ମହିଳା ପ୍ରଭାତୀ ମହାରଣାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅନ୍ୟପଟେ କାକଟପୁର ଥାନାରେ ବିଦୁଲତା ମହାରଣା ମଧ୍ୟ ଲିଖିତ ଅଭିଯୋଗ ଦେଇଛନ୍ତି। ସନ୍ଧ୍ୟା ସୁଦ୍ଧା କାକଟପୁର ଥାନାରେ ମାମଲା ରୁଜୁ ହୋଇନଥିବା ଜଣାପଡ଼ିଥିଲା ବେଳେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି।
ପ୍ରଭାତୀ ମହାରଣା।
ଆଉ ଘର?
ଛୋଟରାପୁର।
ଆଉ ଆପଣଙ୍କର କେମିତି କ'ଣ ଆକ୍ରମଣ ହେଲା?
ମୁଁ ବାରିକୁ ଯାଇ ଗୁହାଳ ପୋଛୁଥିଲି। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିକି ମୋ ବାରିରୁ ଖତ ଖେଳେଇଲେ। ମୁଁ ଖାଲି ପଚାରିଲି, ଖତ କାହିଁ ଖେଳେଇଲେ? ମୋତେ କଣ୍ଟିଆ ଦେଇ ନେଇକା ନଡ଼ିଆ ଗଛ ଆଣିଲେ। ମୁଁ ଦୌଡ଼ିକିରି ବିକଳରେ ଘରକୁ ଆଇଲା ବେଳକୁ ମୋ କାନିକୁ ଭିଡ଼ିକିରି ନେଲେ। ମୋତେ ତା ସ୍ୱାମୀ କୋଦାଳ ବେଣ୍ଟରେ ବାଡ଼େଇଲା, ତା ସ୍ତ୍ରୀ କଟୁରୀ ଦିହରେ ହାଣିଦେଲା। ମୁଁ ରଡ଼ି ଛାଡ଼ୁଛି, ଆକୁ ଧରୁଛି, ତାକୁ ଧରୁଛି, କେହି ଡାକୁଛି, କେହି ଶୁଣୁନାହାନ୍ତି। ମୋର ଗୋଟେ ଯା ଗାଧଉଥିଲା, ଦୌଡ଼ିକି ଆସିକିରି କହିଲା, ହାଣିଦେଲେ, ହାଣିଦେଲେ, ଦୌଡ଼ି ଆସ, ଦୌଡ଼ି ଆସ। ସମସ୍ତେ ଆସିକିରି ଗଦା ହେଲେ। ଗଦା ହେବା ହେତୁ ମୋ ପୁଅ ଗୋଟିଏ ଫୋନ୍ କଲା। ମୋ ପୁଅ ନଈକି ଯାଇଥିଲା, ଦୌଡ଼ିକିରି ଆସିକିରି ପହଞ୍ଚିଲେ। ଦୁଇ ଜଣ ଯାକ ଛଡ଼ିଆ ଛଡ଼ି କଲେ। ଆଉ ସେଇ ସମୟରେ ଗଲା ମୋତେ ତ ହଣାହଣି କରିକିରି ବେଜିତ କରି ପକେଇ, ମୋ ଛାତିରେ ଦଳି ଗଲା, ମୋ ଉପରେ ଠିଆ ହେଇ ବହୁତ ନିର୍ଯାତନା କେସ୍ କଲା ଭଳିଆ ମୋ ଲୁଗାପଟା ଚିରି, ମୋ ଲୁଗା ହେଇକି ଚିରା ହେଇଛି ଏଗୁଡ଼ାକ ସବୁ। ଆଉ ମୁଁ ପିନ୍ଧି ପାରୁନି, କିଛି କରିପାରୁନି। ଏଇଠି ଦିହ ଯାକ ବ୍ଲଡ଼ ଯେ ସବୁ ଯାକ। ମୋତେ ମାରି ହାଣି ଆଉ ଗଲା ସବୁ ଇଏ କରିହେତି। ମୁଁ ତ କାହାକୁ ଡାକିକି କେହି ଶୁଣିପାରିଲେନି। କେହି ସେ ସମୟରେ 6:30ରୁ 7ଟା ବେଳ ପର୍ଯ୍ୟନ୍ତ କେହି ନାହାନ୍ତି। ମୁଁ ବହୁତ ହଇରାଣ ହେଲି, ଡାକ ପକେଇଲି, ଗଡ଼ିଆ ତଡ଼ିଆ ହେଇ। ସେଇ ସମୟରେ ମୋ ପୁଅ ମୋତେ ଥାନାକୁ ନେଇକିରି ଏଫଆଇଆର୍ ଦେଇକିରି ମେଡ଼ିକାଲ ନେଇକିରି ଆସିଲୁ। ଆଉ କ'ଣ କରିବି?
କେତେବେଳେ ଘଟଣା ଘଟିଛି?
6:30ରୁ 7ଟା ଭିତରେ।
ସକାଳ?
ସକାଳ।
ତ ସେ ସମୟରେ କ'ଣ ପାଇଁ ଆପଣ ଯାଇଥିଲେ?
ମୁଁ ବାଇରେ ଗୁହାଳ ପୋଛୁଥିଲି, ଗାଈଟିଏ ରଖିଛି, ଗୁହାଳ ପୋଛୁଥିଲି। ସେଇ ସମୟରେ ସେ ସ୍ୱାମୀ ସ୍ତ୍ରୀ ଯାଇକିରି କହିଲେ, ଆମ ଜାଗାରେ କାହିଁକି? ମୁଁ ତମ ଜାଗା ଯଦି ଆମ ଜାଗା ଦେଖାଅ। ଏଇ ସମୟରେ ସେ ତ ମୋତେ କଣ୍ଟିଆ ଦେଇ ନେଇକା ଆଇଲେ। ମୁଁ ଭୟରେ ଦୌଡ଼ିକିରି ଘରକୁ ଗଲା ପରେ ମୋତେ ସେ ଭିଡ଼ିକିରି ଆଣିକିରି ବାଡ଼ିଆ ବାଡ଼ି କରିବ।
କୋଉଥିରେ ଆକ୍ରମଣ କରିଛନ୍ତି?
କୋଦାଳ, ପଛପଟ କୋଦାଳ ଦିହରେ ମୋ ପିଚା ଠାରୁ ଗୋଡ଼ ପର୍ଯ୍ୟନ୍ତ ବାଡ଼େଇ ହେନ୍ତି। କଟୁରୀ ଦିହରେ ମୋ ହାତକୁ ହାଣି ହେନ୍ତି, ବେକକୁ ହାଣୁଥିଲେ। ମୁଁ ଏମିତି ହାତ ଦେଖେଇ ଦେଲା ବେଳକୁ ହାତରେ ଚୋଟ ବସିଗଲା।